ଜୟ ଜଗନ୍ନାଥ, welcome to News K Quiz। ଏହିପରି ନୂଆ ନୂଆ ଭିଡ଼ିଓ ଆଉ ଇଣ୍ଟରେଷ୍ଟିଂ ଜିକେ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ପାନ ପାଇଁ ଭାରତର କେଉଁ ସ୍ଥାନ ପ୍ରସିଦ୍ଧ ଅଟେ? ଉତ୍ତର ଅପସନ୍ ଗ ବାରାଣସୀ ପାନ ପାଇଁ ଭାରତ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁକୁଟ କାହାକୁ କୁହାଯାଏ? ଉତ୍ତର ଅପସନ୍ କ ଜାମ୍ମୁ ଓ କାଶ୍ମୀର ଭାରତର ମୁକୁଟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରୁ ସବୁଠାରୁ ଅଧିକ କେଉଁ ପରିବା ରପ୍ତାନି ହୋଇଥାଏ? ଉତ୍ତର ଅପସନ୍ ଘ ପିଆଜ ଆମ ଦେଶରୁ ସବୁଠୁ ଅଧିକ ରପ୍ତାନି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ କେଉଁ ଦେଶର ଜାତୀୟ ପଶୁ ଅଟେ? ଉତ୍ତର ଅପସନ୍ କ ସେଣ୍ଟ୍ରାଲ ଦେଶର ଜାତୀୟ ପଶୁ ମାଙ୍କଡ଼ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ମହାକାଶକୁ ମୂଷା ପଠେଇଥିଲା? ଉତ୍ତର ଅପସନ୍ ଗ ଚାଇନା ଦେଶ ପ୍ରଥମେ ମହାକାଶକୁ ମୂଷା ପଠେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ଏକ ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? ଉତ୍ତର ଅପସନ୍ ଗ 40 ଗ୍ରାମ ନବଜାତ ଶିଶୁର ମସ୍ତିଷ୍କର ଓଜନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ 2000 ଟଙ୍କିଆ ନୋଟର ବ୍ୟବହାର ପ୍ରଥମେ କେବେ ଆରମ୍ଭ ହୋଇଥିଲା? ଉତ୍ତର ଅପସନ୍ ଖ 2016 ମସିହାରେ 2000 ଟଙ୍କିଆ ନୋଟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ହୋଟେଲ ଗୁଡ଼ିକରେ ମାଙ୍କଡ଼ ୱେଟର କାମ କରେ? ଉତ୍ତର ଅପସନ୍ ଖ ଜାପାନ ଦେଶର ହୋଟେଲ ଗୁଡ଼ିକରେ ମାଙ୍କଡ଼ ୱେଟର କାମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ? ଉତ୍ତର ଅପସନ୍ ଖ ମୂଷା ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଣିରେ ଲୁଣ ପକାଇ ଗାଧୋଇଲେ କେଉଁ ରୋଗ ହୁଏ ନାହିଁ? ଉତ୍ତର ଅପସନ୍ ଘ ଚର୍ମ ରୋଗ ସଂକ୍ରମଣ ପାଣିରେ ଲୁଣ ପକାଇ ଗାଧୋଇଲେ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେବେ ସ୍ମାର୍ଟଫୋନ୍ ଲଞ୍ଚ କରାଯାଇଥିଲା? ଉତ୍ତର ଅପସନ୍ ଗ 2009 ମସିହାରେ ଆମ ଦେଶରେ ସ୍ମାର୍ଟଫୋନ୍ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଗ୍ରାମର ନାମ କ'ଣ ଅଟେ? ଉତ୍ତର ଅପସନ୍ ଖ ଭୁବନ ଆମ ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାମ ଅଟେ। Thank you for watching. Don't forget to subscribe my News K Quiz channel.